ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଜାଣିପାରୁଥିବେ, ବହୁତ ସାରା ପିଲାମାନଙ୍କର ଡାଉଟ୍କୁ ଆଜି ଆମେ ସମାଧାନ କରିବାକୁ ଯାଉଛେ। କାହିଁକିନା ବହୁତ ସାରା ପିଲାମାନଙ୍କର କମେଣ୍ଟ ବକ୍ସରେ ଏଇଭଳିଆ ଡାଉଟ୍ ଆସିଥିଲା। ତା ସହିତ ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ମୋର କଣ୍ଟାକ୍ଟ ନମ୍ବର ସେୟାର କରିଥିଲି, ସେମାନେ ହ୍ୱାଟ୍ସଆପ୍ କରିଛନ୍ତି, ତା ମାଧ୍ୟମରେ ମଧ୍ୟ ଡାଉଟ୍ ପଚାରୁଛନ୍ତି। ତା ସହିତ ସେମାନେ କଲ୍ କରି ମଧ୍ୟ ନିଜ ନିଜର ମାନେ ଡାଉଟ୍ ମଧ୍ୟ ପଚାରୁଛନ୍ତି। ଏ ସମସ୍ତ ଡାଉଟ୍କୁ ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ସମାଧାନ କରିବି। ହେଲା, ମ୍ୟାକ୍ସିମମ୍ ପିଲାମାନଙ୍କର ଡାଉଟ୍ ସମାଧାନ ହିଁ କରିଦେବି। ହେଲା, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭଲ ଅଥେଣ୍ଟିକ୍ ଇନଫର୍ମେସନ୍ ମୋର ଚ୍ୟାନେଲ୍ ମାଧ୍ୟମରେ ପାଇବାକୁ ଯାଉଛନ୍ତି। ହେଲା, ତ ଫାଷ୍ଟ ରହୁଛି ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କ କେତେ ଯିବ? ପ୍ରଥମତଃ ସେକେଣ୍ଡ ସିଲେକ୍ସନ୍ ଆସିବ ନା ନାହିଁ? ତ ଯଦି ଆସିବ, କଟ୍ ଅଫ୍ କେତେ ଯିବ? ହେଲା, ଫୁଲି ଡିଟେଲ୍ସ ଆଲୋଚନା କରିବା। ଡିଟେଲ୍ସ ଆଲୋଚନା କରିବା ମାନେ କ'ଣ? ଦେଖିବା କେତେ ପିଲା ଆଡ଼ମିସନ୍ କରିଛନ୍ତି ଏବେ ସୁଦ୍ଧା, ହେଲା, ତାକୁ ଦେଖିବା। ତାପରେ ସେକେଣ୍ଡ ସିଲେକ୍ସନ୍କୁ ଆନାଲାଇଜ୍ କରିବା। ହେଲା, ଦେନ୍ ହେଉଛି ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ। ହେଲା, ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ସବୁକିଛି ଆଲୋଚନା କରିବା। କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ସେଫ୍ ଅଛନ୍ତି। ହେଲା, କାହିଁକିନା ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ପରେ ସ୍ପଟ୍ ଆସିଥାଏ, ତାର ପ୍ରୋସେସ୍ଟା କ'ଣ? ହେଲା, ବହୁତ ସାରା ପିଲାମାନେ କମ୍ ମାର୍କ ରଖି ମଧ୍ୟ ସ୍ପଟ୍ ଆଡ଼ମିସନ୍ରେ ମାନେ ଆଡ଼ମିସନ୍ କରିଥାନ୍ତି। ତେଣୁକରି ତାର ପ୍ରୋସେସ୍ ମଧ୍ୟ ଆଲୋଚନା କରିବା। ଦେନ୍ ହେଉଛି ପିଏଚ୍ କ୍ୟାଣ୍ଡିଡେଟ୍ଙ୍କର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ହେଲା, ତାକୁ ମଧ୍ୟ ଆଲୋଚନା କରିବା। ହେଲା, ତାଙ୍କର ପ୍ରୋସେସ୍ କ'ଣ ରହିବ, ସେମାନେ କେମିତି କ'ଣ, କେତେବେଳେ କେମିତି କ'ଣ ତାଙ୍କ ଇନଫର୍ମେସନ୍ ପାଇବେ, ସିଏ ତ ଟିକେ ଅଲଗା ରହୁଛନ୍ତି, ତାଙ୍କର ମେଡ଼ିକାଲ ଭେରିଫିକେସନ୍ କେମିତି ହେବ, କ'ଣ ହେବ, କେଉଁଠି ଯିବେ, କେତେବେଳେ ଆଡ଼ମିସନ୍ କରିବ, ସବୁକିଛି ଆମେ ଆଲୋଚନା କରିବା। ତାପରେ ହେଉଛି ସ୍ଲାଇଡ଼୍ ଅପ୍ କରିଥିଲେ ଏ ଭିଡ଼ିଓ ଦେଖ। ହେଲା, ସ୍ଲାଇଡ଼୍ ଅପ୍ ଯଦି କରିଛ, ଭିଡ଼ିଓ ଦେଖ, କାହିଁକିନା ସ୍ଲାଇଡ଼୍ ଅପ୍ରେ ବହୁତ ମେରିଟ୍ ଅଛି, ଡିମେରିଟ୍ ଅଛି। ହେଲା, କିଛି କିଛି ପିଲା ସ୍ଲାଇଡ଼୍ ଅପ୍ କରି କ'ଣ କରନ୍ତି ନା ବେନିଫିଟ୍ ପାଆନ୍ତି, ପାଖ ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତି। କିନ୍ତୁ କିଛି କିଛି ପିଲା କ'ଣ କରନ୍ତି, ଫସିଯାଆନ୍ତି, ପାଖକୁ ଯିବା ଲୋଭରେ ଫସିଯାଆନ୍ତି। ହେଲା, ତ ଡିଟେଲ୍ସ ପୁରା ଆଲୋଚନା କରିବା, ଯେଉଁଟାକି କୌଣସି ପ୍ରକାର ଡାଉଟ୍ ରହିବନି। ହେଲା, ଯଦି କଣ୍ଟେଣ୍ଟ ଗୁଡ଼ା ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ କେବେ ଭୁଲିବେନି। ହେଲା, ଫାର୍ଷ୍ଟ ଅପସନ୍ ରହୁଛି ସେକେଣ୍ଡ ସିଲେକ୍ସନ୍ ବିଷୟରେ ଆମେ ଆଲୋଚନା କରିବା। ଏବେ ଦେଖିବା ଫାର୍ଷ୍ଟ ସିଲେକ୍ସନ୍ ଅନୁସାରେ କେତେ ପିଲା ଆଡ଼ମିସନ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା। ହେଲା, ଆମେ ତାକୁ ଆଗ ତାକୁ ଆନାଲାଇଜ୍ କରିବା। ହେଲା, ଆମେ ଫାର୍ଷ୍ଟ କ୍ରୋମ୍କୁ ଯିବା। କ୍ରୋମ୍କୁ ଗଲେ, କ୍ରୋମ୍କୁ ଗଲା ପରେ ଆପଣ ସାମ୍ସ ଓଡ଼ିଶା ଏଇ ୱେବସାଇଟ୍କୁ ମାରିଲେ। ହେଲା, ତାପରେ କ'ଣ କରିବେ? ନିଜେ ନିଜେ ନିଜର ଷ୍ଟାଟସ୍ ଚେକ୍ କରିବେ। ହେଲା, କ'ଣ ରହୁଛି ନା ଏଇଠିକି ତଳକୁ ଆସିଲେ, ସ୍କ୍ରୋଲ୍ କଲା ପରେ ଏଇଠି DLEDକୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଇ ଯେଉଁ ଇଣ୍ଟରଫେସ୍ କରିବ, ଏଠି କ'ଣ କରାଯିବ ନା ଏଇ ଆପଣ ନିଜେ ଦେଖିବେ, ଏଇଠି ଭ୍ୟୁ ମୋଡ଼୍ରେ ଆପଣ ନିଜେ ଚେକ୍ କରିପାରିବେ, ନିଜେ ଚେକ୍ କରିପାରିବେ ବା ଆପଣ ଏଇଠି ଚାହିଁବେ ଚେକ୍ କରିପାରିବେ। ହେଲା, ଏଠି ଆଡ଼ମିସନ୍ କେତେ ହେଇଛି, ଇନଷ୍ଟିଚ୍ୟୁଟ୍ ୱାଇଜ୍ କେତେ କାପାସିଟି ଅଛି, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ରେ କେତେଟା ଲେଖା ସିଟ୍ ସେ କଭର୍ କରନ୍ତି ସେଇଟା। ହେଲା, ଦେନ୍ ହେଉଛି ଡିଟେଲ୍ସ ରିପୋର୍ଟ, କେତେ ଇନଷ୍ଟିଚ୍ୟୁଟ୍ ଅଛି, ଦେନ୍ କଟ୍ ଅଫ୍ ମାର୍କ। ହେଲା, ଆମେ କ'ଣ କରିବା? କେତେ ପିଲା ଆଡ଼ମିସନ୍ କରିଛନ୍ତି ତାକୁ ଆଲୋଚନା କରିବା। ହେଲା, ବର୍ତ୍ତମାନ ସୁଦ୍ଧା। ହେଲା, ତାହେଲେ ଆଡ଼ମିସନ୍କୁ ଆମେ କ୍ଲିକ୍ କଲେ। ହେଲା, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଟୋଟାଲ୍ ଡିଟେଲ୍ସ ପଳେଇ ଆସୁଛି। ଇନଷ୍ଟିଚ୍ୟୁଟ୍ ପଳେଇ ଆସିଲା, ଟୋଟାଲ୍ କାପାସିଟି କେତେ ପଳେଇ ଆସିଲା, କେତେ ଆପ୍ଲାଏ କରିଥିଲେ ପଳେଇ ଆସିଲା, ଗାର୍ଲ କେତେ ଆପ୍ଲାଏ କରିଥିଲେ ପଳେଇ ଆସିଲା, ବଏଜ୍ କେତେ ଆପ୍ଲାଏ କରିଥିଲେ ପଳେଇ ଆସିଲା। ତ ଏଇଠି ଆମେ କ'ଣ କରୁଛେ ନା ଏଇଠି ଦେଖିବା ଟୋଟାଲ୍ ଆଡ଼ମିସନ୍ ଟେକେନ୍ ଗାର୍ଲସ କେତେ ନେଇଛନ୍ତି, 1468, ମାନେ ବର୍ତ୍ତମାନ ସୁଦ୍ଧା ମାନେ 1500 ପାଖାପାଖି ସେମାନେ ଆଡ଼ମିସନ୍ ନେଇଗଲେଣି ଅଲରେଡ଼ି। ହେଲା, ତ ବଏଜ୍ କେତେ ନା 607 ଜଣ ଆଡ଼ମିସନ୍ ନେଇଗଲେଣି, ବୁଝିଲ ନା? ତେଣୁକରି ଆଗକୁ କ'ଣ କରିବ ନା ଆଡ଼ମିସନ୍ ବଢ଼ି ବଢ଼ି ଯିବ। ହେଲା, ଇଏ ବର୍ତ୍ତମାନ ଦିନେ ଦୁଇ ଦିନର ରିପୋର୍ଟ ଆସିଛି, ଆଗକୁ ତା'ର ଚେଞ୍ଜ ଆସିବ, ତା'ର ରିପୋର୍ଟ ମଧ୍ୟ ଡିଟେଲ୍ସ ପଳେଇ ଆସିବ। ହେଲା, କେତେଟା ସିଟ୍ ବାକି ଅଛି? ବର୍ତ୍ତମାନ ସୁଦ୍ଧା 2000 ସିଟ୍ ପଳେଇଲାଣି, ମାନେ ସିଟ୍ କଭର୍ ହେଇଗଲାଣି। ତାହେଲେ ଆଉ ରହିଲା କେତେ? 4500 ଭଳିଆ। ହେଲା, 4500 ଭଳିଆ ସିଟ୍ ବାକି ଅଛି। ତେଣୁକରି ଭାବନ୍ତୁ ତ, ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ କମ୍ପ୍ଲିଟ୍ ହେଇଯିବ, ଇନଫର୍ମେସନ୍ ସାଇଟ୍ରେ ଶୋ କରିବ, ତ କେତେଟା ସିଟ୍ ବାକି ଅଛି ତାକୁ ନେଇକି ହିଁ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ଆଉ ସେକେଣ୍ଡ ସିଲେକ୍ସନ୍ ଆସିଲା ମାନେ କଟଅଫ୍ ତ ଯାହାହେଲେ ଟିକେ କମେଇକି ଯିବ। ହେଲା, କେତେ କମ୍ ଯିବ? ହେଲା, ଦେନ୍ ସେକେଣ୍ଡ ସିଲେକ୍ସନ୍ ପରେ ପୁଣି ଥାର୍ଡ଼ ସିଲେକ୍ସନ୍ ଆସିବ। ହେଲା, ସେକେଣ୍ଡ ସିଲେକ୍ସନ୍ ମନେକର ପଳେଇ ଆସିଲା, ଆପଣ ତ ଦେଖିଲେ ଏତିକି ପିଲାମାନେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ କରିଛନ୍ତି, ରିପୋର୍ଟ ଆମମାନଙ୍କ ପାଖରେ ଏତିକି ହିଁ ଅଛି। ତ ଯଦି ସେକେଣ୍ଡ ସିଲେକ୍ସନ୍ ଆସିଲା, କେତେ କଟଅଫ୍ ଯିବ? ହେଲା, ଦେଖ, ବର୍ତ୍ତମାନ ଯେତିକି ଯାଇଛି ମୁଁ ସେତିକି 1 2 ହିଁ କହିବି, ଆଉ ତାଠୁ ଅଧିକ କହିବି, ଆଠୁ ବେଶୀ କିଛି ନାହିଁ। ଦେଖ, ସବୁ ବର୍ଷ ସେୟା ହିଁ ଯାଇଛି, 1 2 1.5 ମାର୍କ କମିଛି, ଆଉ ବେଶୀ କମି ନାହିଁ। ହେଲା, ତେଣୁକରି ଆକୁ ବେଶୀ କିଛି ଆଲୋଚନା କରିବିନି, କିନ୍ତୁ ଏଇଟା ଜାଣିବା ଦରକାର, ସେକେଣ୍ଡ ସିଲେକ୍ସନ୍ ଆସିବ। ହେଲା, ତା ସହିତ ଥାର୍ଡ଼ ସିଲେକ୍ସନ୍ ବି ଆସିବାର ଚାନ୍ସ ଅଛି। ହେଲା, ଦେନ୍ ସ୍ପଟ୍ ମଧ୍ୟ ଆସିବାର ଚାନ୍ସ ଅଛି। ଗୋଟେ ପିଲା ଯଦି ଏଥିରେ ବଞ୍ଚିଗଲା, ଏଥିରେ ବଞ୍ଚିଗଲା, ତାହେଲେ ଏଠି ତ ହେଇପାରିବ। ହେଲା, ତା ପ୍ରୋସେସ୍ କ'ଣ ଟିକେ ଜାଣିବା। ହେଲା, ସ୍ପଟ୍ ଆଡ଼ମିସନ୍ କେମିତି କ'ଣ ହେଇପାରିବ ଆମେ ଜାଣିବା।
ତାପରେ ଗୋଟେ ପିଲାମାନଙ୍କର ବହୁ ଦୂରରେ ଆଡ଼ମିସନ୍ କରିଛି, ସ୍ଲାଇଡ୍ ଅପ୍ କରିପାରିଲାନି, ହେଇପାରିଲାନି, ତଥାପି ନିଜ ପାଖକୁ କେମିତି ଆସିବ ତାକୁ ମଧ୍ୟ ଆଲୋଚନା କରିବି, ହେଲା। ପୁରା ଡିଟେଲ୍ସ ଆଲୋଚନା କରିବି, କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଦେଉନି, ଯେଉଁଟାକି ତୁମମାନଙ୍କ ସୁବିଧା ପାଇଁ ହିଁ ମୁଁ ଇନଫର୍ମେସନ୍ ଦେଉଛି, ହେଲା। ଦେଖ, ଆମେ ତ ଏଇଠି ଆଲୋଚନା କରିଦେଲେ। ସେକେଣ୍ଡ କ୍ୱାରିଜ୍ କ'ଣ ଥିଲା ଦେଖିବା, ହେଲା। ସେକେଣ୍ଡ କ୍ୱାରିଜ୍ କ'ଣ ଥିଲା? ସେକେଣ୍ଡ କ୍ୱାରିଜ୍ ଥିଲା ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ କ'ଣ। ଏଇଟା ତ ମୁଁ ଲାଷ୍ଟକୁ କହିବି, ଅପେକ୍ଷା କର। ଦେନ୍ ରହୁଛି ପିଏଚ୍ କ୍ୟାଣ୍ଡିଡେଟ୍ଙ୍କ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ହେଲା। ଏଇଟା ଟିକେ ଜାଣିଦିଅ, ହେଲା। ଦେଖ, ପିଏଚ୍ କ୍ୟାଣ୍ଡିଡେଟ୍ କ'ଣ ରହିବ? ଦେଖ, ଗୋଟେ ପିଏଚ୍ ପିଲା ସେ କ'ଣ ଥାଏ? ସେ ହ୍ୟାଣ୍ଡିକ୍ୟାପ୍ ଥାଏ ବା ତାଙ୍କର ଯାହା ବି ଗୋଟେ ଡିଜାବିଲିଟି ରହିଥାନ୍ତି ସେମାନେ, ହେଲା। ତ ସେମାନଙ୍କର 40% ଅଫ୍ କରାଯାଏ। 40% ଅଫ୍ ମାନେ, ସରି, 40% ଅଫ୍ କହୁଛି, 40% ଯଦି ସେମାନେ କ୍ୱାଲିଫାଏ ହେଲେ ନାଇଁ, ଏମାନେ 40% ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ବା 40% ମାନେ ଡିଜାବିଲିଟି ଅଛନ୍ତି, ତ ସେମାନେ କ'ଣ କରିବେ ନା ଆଡ଼ମିସନ୍ର ପ୍ରୋସେସ୍ରେ ସେମାନେ ଇନଭଲ୍ଭ ରହିବେ ଆଉ ସେମାନଙ୍କ ଆଡ଼ମିସନ୍ ପ୍ରୋସେସ୍ କଣ୍ଟିନ୍ୟୁ ରହିବ ଆଉ ସେମାନଙ୍କ ନାଁ ଲେଖିପାରିବେ, ହେଲା। ତ କେମିତି ହେବ? ସେମାନେ 40% ହେଲା ପ୍ରମାଣ କେମିତି ହେବ? ଆମେ ଲେଖିଦେଲେ ହେଇଯିବ କି ନାହିଁ? ସେମାନଙ୍କୁ ସେଥିପାଇଁ ତାଙ୍କ ପଛରେ ରଖାଯାଏ, ହେଲା। ସେମାନଙ୍କ ପଛରେ ରଖାଯାଇ ଆଡ଼ମିସନ୍ ତାଙ୍କୁ ଟିକେ ଲମ୍ବା ରଖାଯାଏ। ଆମର ଆଡ଼ମିସନ୍ ସରିଯାଇଥିବ, କ୍ଲାସ୍ ଅଲରେଡ଼ି 2 ମାସ 3 ମାସ ହେଇଯାଇଥିବ, ତାପରେ ପିଏଚ୍ କ୍ୟାଣ୍ଡିଡେଟ୍ ଆସନ୍ତି, ହେଲା। ଖୋଲା କଥା କହୁଛି, ହେଲା। ତ ସେକେଣ୍ଡ ସିଲେକ୍ସନ୍ ବି ସେଇ ଆଡ଼ମିସନ୍ର ଗୋଟେ ମାସ ପରେ ସେକେଣ୍ଡ ସିଲେକ୍ସନ୍ ପିଲା ଆସିବେ। ତ ଏମିତି ଚାଲିବ, ଏମିତି କଣ୍ଟିନ୍ୟୁଅସଲି ଚାଲିବ, ହେଲା। ତ ଏମାନେ କ'ଣ କରିବେ ନା ଏମାନେ ଅପେକ୍ଷା କରିବେ। ଏମାନଙ୍କ ଇନଫର୍ମେସନ୍ କ'ଣ କରାଯିବ ନା ମେଲ୍ ଆକାରରେ ଯିବ, ହେଲା। ବୁଝିପାରିଲ? ଏମାନଙ୍କ ଇନଫର୍ମେସନ୍ ମେଲ୍ ଆକାରରେ ଯିବ। ଏମାନେ ଘରେ ବସନ୍ତୁ, କିଛି ଅସୁବିଧା ନାହିଁ। ଏମାନଙ୍କୁ ସବୁକିଛି ମେଲ୍ କରାଯିବ। ତ ଆପଣମାନଙ୍କର ଆଡ଼ମିସନ୍ ହୋଇଛି, ଆପଣଙ୍କର ଅମକ ମେଡ଼ିକାଲରେ, ଆପଣଙ୍କ ନିୟରେଷ୍ଟ ମେଡ଼ିକାଲ ପାଖକୁ ପଠାହେବ। ଆପଣ ଯେଉଁଠି ଥିବେ ନା, ଆପଣଙ୍କ ପାଖ ମେଡ଼ିକାଲକୁ ପଠାଯିବ। ସେ ପାଖ ମେଡ଼ିକାଲକୁ ଯାଇ କ'ଣ କରିବେ ନା ଆପଣ ରହିବେ ସେଠି, ଆପଣଙ୍କ ମେଡ଼ିକାଲ ଚେକଅପ୍ ରହିବ, ସବୁକିଛି ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ ତ ନୁହଁ, ଆପଣଙ୍କୁ ଟେଷ୍ଟ କରାଯିବ ନାହିଁ ଏଇ ପିଲାଟି 40% ଏବଭ୍ ହ୍ୟାଣ୍ଡିକ୍ୟାପ୍ ଅଛି ନା ନାହିଁ, ହେଲା। ଯଦି ଅଛି ତ ସେମାନଙ୍କର ଗୋଟେ କ'ଣ କରାଯିବ, ଇଲିଜିବିଲିଟି କରାଯିବ ଯେ କ'ଣ ନା ଆଡ଼ମିସନ୍ ପାଇଁ କରାଯିବ। ତ ଯେପର୍ଯ୍ୟନ୍ତ ଏମାନଙ୍କର 40% କ୍ଲିୟରାନ୍ସ ହେଇନି, ସେ ପର୍ଯ୍ୟନ୍ତ ସେ ଆଡ଼ମିସନ୍ କରିବେନି। ତ ସେମାନଙ୍କର ଟିକେ ଲେନ୍ଦି ପ୍ରୋସେସ୍ ରହିଛି। ତେଣୁକରି ପିଏଚ୍ କ୍ୟାଣ୍ଡିଡେଟ୍ ପିଲା ଅପେକ୍ଷା କର, ମୁଁ ଆପଣଙ୍କୁ କହିଦେବି, ହେଲା। ମୁଁ କାଲି ଯାହା ବି ବୁଝିଛି, ମୁଁ ଲାଷ୍ଟ ଡେ ଯାଇଥିଲି, ମୁଁ ବୁଝିଛି, ପ୍ରକୃତ ଇନଫର୍ମେସନ୍ ହିଁ ନେଇକି ଆସିଛି, ହେଲା। ତ ସେମାନେ କହିଲେ ଯେ ପିଏଚ୍ କ୍ୟାଣ୍ଡିଡେଟ୍ଙ୍କର ଟିକେ ଲେନ୍ଦି ପ୍ରୋସେସ୍ ରହିବ। ସେମାନଙ୍କର ଆସିବ, ଲିଷ୍ଟ ଆସିବ, ମେଡ଼ିକାଲ ଲିଷ୍ଟ ଆସିବ, ସେମାନେ ଯିବେ, ସେଠି ରହିବେ, ତାପରେ ସେମାନେ ଆସିବେ। ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନଙ୍କ ବହୁତ ହିଁ ବେନିଫିଟ୍ ରହିବ, ସେମାନଙ୍କୁ ବହୁତ ସପୋର୍ଟ ହିଁ ମିଳିବ। ତେଣୁକରି ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ, ହେଲା। ତ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆମ ଇନଫର୍ମେସନ୍ ଯାହା ବି ଅଳ୍ପ ବହୁତ ଆମେ ଆଲୋଚନା କଲେ, ସେମାନଙ୍କୁ ମୁଁ ଆର ପରବର୍ତ୍ତୀ ଅବସ୍ଥାରେ ଦେବି। ସେମାନେ ମେଡ଼ିକାଲ ଆଗ ଯିବେ, ତାଙ୍କ ପାଖକୁ ମେଲ୍ ଆସିବ, ହେଲା। ଆଗ ମେଡ଼ିକାଲ ପାଖକୁ ଯିବେ, ସିଲେକ୍ସନ୍ ହେଲା ତାପରେ ମେଡ଼ିକାଲ ପାଖକୁ ଯିବେ, ଏ ସବୁ କିଛି ଡିଟେଲ୍ସ ଆସିବ, ହେଲା। ଦେନ୍ ରହୁଛି ସ୍ଲାଇଡ୍ ଅପ୍ କରିଥିଲେ ଭିଡ଼ିଓଟି ଦେଖ। ଦେଖ, ସ୍ଲାଇଡ୍ ଅପ୍ କରିଥିଲେ ମଧ୍ୟ ଭିଡ଼ିଓଟି ଦେଖ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ଲାଷ୍ଟ ସ୍ପଟ୍ ଆଡ଼ମିସନ୍ ବିଷୟରେ କହିବି ଆଉ କେତେ ମାର୍କ ଆନାଲାଇଜ୍ କରିବା, କେତେ ମାର୍କ କମ୍ ଯିବ ତାକୁ ମଧ୍ୟ ଆନାଲାଇଜ୍ କରିବା। ବଟ୍ ଏବେ ଆମେ କ'ଣ କରିବା ନା ସ୍ପଟ୍ ଆଡ଼ମିସନ୍, ସରି, କ'ଣ ହେଲା ଆମର ସ୍ଲାଇଡ୍ ଅପ୍, ହେଲା। ଦେଖ, ଏଇଟା ବହୁତ ସାରା ପିଲାମାନଙ୍କର ରହୁଛି, ହେଲା। ଏଇ ପ୍ରୋସେସଟା, ଏଇ କମ୍ପ୍ଲେନ୍ଟା ନା ବହୁତ ସାରା ପିଲାମାନଙ୍କର ରହୁଛି। ସାର୍, ଏଇଟା ମୁଁ ସାର୍ ସ୍ଲାଇଡ୍ ଅପ୍ କରିଦେଇଛି, ତ ସ୍ଲାଇଡ୍ ଅପ୍ କଲା ପରେ ମୁଁ କ'ଣ ଯେଉଁଠି ମୋର ପଳେଇ ଆଇଲା ସେଠି କ'ଣ ଆଡ଼ମିସନ୍ କରିବି? ଦେଖ, ମନେକର ଜଣଙ୍କର 4 ନମ୍ବରରେ ପଳେଇ ଆଇଲା, 4 ନମ୍ବରରେ ଆଡ଼ମିସନ୍ ହେଇଛି, ଏଠି ଆଡ଼ମିସନ୍ ହେଇଗଲା। ସରି, ଗୋଟେ ମିନିଟ୍ ପିଲେ, ହେଲା। ଗୋଟେ ପିଲାଙ୍କର ସ୍ଲାଇଡ୍ ଅପ୍ ହେଲା, ଆଉ ଥରେ ଲେଖିଦେଉଛି, ହେଲା। ସ୍ଲାଇଡ୍ ଅପ୍ କରିଛି, ତାର କେତେ ନମ୍ବର ପଳେଇଲା? 1, 2, 3, 4, ଏଇ 4 ନମ୍ବରରେ ଆଡ଼ମିସନ୍ ହେଇଛି, ମାନେ ଇନଷ୍ଟିଚ୍ୟୁଟ୍, ହେଲା। ଯେତେବେଳେ ସେ ଆପ୍ଲାଏ କରିଥିବ ନା, ଏଇ ନମ୍ବରରେ ସେ ଆଡ଼ମିସନ୍ ହେଇଛି। ତ ସେ ଚାହୁଁଛି ଏଇ ଉପର ଜାଗାରୁ ଏଇଠି ଯିବା ପାଇଁ। ମନେକର ତାର ସ୍ଲାଇଡ୍ ଅପ୍ କଲା, ସେ କ'ଣ ଡାଇରେକ୍ଟ ଏଇଠି ଡେଇଁ ପଡ଼ିବ? ନାଇଁ, ହେଲା, କହି ହେଉନି, ତାର ପ୍ରୋସେସ୍ ଅଛି। ମନେକର ଗୋଟେ ପିଲା ସ୍ଲାଇଡ୍ ଅପ୍ କଲା, ଏଇଠି ପଳେଇଗଲା ତାର। ଯେତେବେଳେ ଏଇଠି ପଳେଇଗଲା ନା, ସିଏ ଆଉ ଏଠି ଆଉ ଆଡ଼ମିସନ୍ ହେଇପାରିବନି, କାହିଁକିନା ସେ ସ୍ଲାଇଡ୍ ଅପ୍ କରିଛି। ତ ସିଏ ଏଠି ହିଁ ଆଡ଼ମିସନ୍ କରିବାକୁ ବାଧ୍ୟ, ବୁଝିପାରିଲ? ତାପରେ ସେକେଣ୍ଡ ସିଲେକ୍ସନ୍ ପୁଣି ସ୍ଲାଇଡ୍ ଅପ୍ କଲା, ପୁଣି ସେକେଣ୍ଡ ସିଲେକ୍ସନ୍ ମିଳିବ ନା ନାହିଁ? ସୁଯୋଗ ମିଳିବ, ମିଳିବ, କିନ୍ତୁ କହି ହେଉନାହିଁ ସେ ଆଗକୁ ଯିବ ନା ନାହିଁ। ତ ସ୍ଲାଇଡ୍ ଅପ୍ କରିଛ ମାନେ ଇନଷ୍ଟିଚ୍ୟୁଟ୍ ଆଗକୁ ଯିବ। ତ ମେରିଟ୍ ଅଛି, ଡିମେରିଟ୍ ମଧ୍ୟ ଅଛି। ତ ଆପଣ ଯିବାକୁ ଚାହୁଁଥିଲେ 1 ନମ୍ବରକୁ, ଦେଖିଲା ବେଳକୁ ଆପଣଙ୍କ 3 ନମ୍ବର ହେଇଗଲା, ତ ଏପଟେ ଆଡ଼ମିସନ୍ କରିବେ। ବୁଝିପାରୁଛ ନା? ଏଇଟା ହେଉଛି ଫ୍ୟାକ୍ଟ କଥା, ହେଲା। ମନ ଇଚ୍ଛା କଥା, ମାନେ ମନ ଇଚ୍ଛା କାହାଣୀ କହୁନି, ହେଲା। ତେଣୁକରି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି ମାନେ ଯେଉଁଠି ବି ଆସିବେ ଏଠି ଆଡ଼ମିସନ୍ କରିବା ବାଧ୍ୟ। ତାପରେ ସ୍ଲାଇଡ୍ ଅପ୍ ବି କରିପାରିବେ, ନୋ ପ୍ରୋବ୍ଲେମ୍, ହେଲା। ଇଏ ରହିଲା। ତାପରେ ଭଲ କ'ଣ? ଭଲ ତ ଗୋଟେ ରହୁଛି, ଆପଣଙ୍କ ପାଖ ଇନଷ୍ଟିଚ୍ୟୁଟ୍କୁ ଯିବେ, ହେଲା, ସେଇଟା ବହୁତ ବେନିଫିଟ୍ ରହିବ। କିନ୍ତୁ ବେଟର୍ ହେବ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ ଟିକେ ଭାବନ୍ତୁ, ହେଲା ନା, ମୁଁ ସ୍ଲାଇଡ୍ ଅପ୍ କରୁଛି ସତ, ମୁଁ ଆଗକୁ ଯେଉଁଠି ଇନଷ୍ଟିଚ୍ୟୁଟ୍ ଆସିବ ପଢ଼ିବି, ନାଇଁ ତ ମୁଁ ଯେଉଁଠି ଆଡ଼ମିସନ୍ କରୁଛି ସେଠି ଭଲ ନା ନାହିଁ। ଯଦି ଏଠି ପିଲାଙ୍କୁ ପଚାର, ଫିଡ଼ବ୍ୟାକ୍ ନିଅ, ଯଦି ଭଲ ଥିବ ତ ତୁମେ ସେଠି ପଢ଼ିପାରିବ, ହେଲା। ବେନିଫିଟ୍ ଦେଖ, ହଷ୍ଟେଲ୍ ସୁବିଧା ଅଛି ନା ନାହିଁ, କି ପିଲାମାନଙ୍କର ଯିବା ଆସିବା ସୁବିଧା ଅଛି ନା ନାହିଁ, କିମ୍ବା ପରିବେଶ ଠିକ୍ ଅଛି ନା ନାହିଁ, ତାକୁ ଦେଖିକି ସେଠି ଆଡ଼ମିସନ୍ କରିକି ନିଜର କ୍ୟାରିୟରକୁ ସେଠି ଗଢ଼, ହେଲା। 2 ଇୟର୍ ତୁମେ ପଢ଼ିବ ନା। ତ ଏଇଟା ରହିଲା ସ୍ଲାଇଡ୍ ଅପ୍ ପ୍ରୋସେସ୍ର ଟିକେ ରହିବ। ଆପଣ ଯେଉଁଠି ଆଡ଼ମିସନ୍ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଠି ବି ସ୍ଲାଇଡ୍ ଅଫ୍ ହେଲା, ସେଠି ରହିବେ, ହେଲା। ତାହେଲେ ଇଏ ତ ଅଳ୍ପ ବହୁତ ଆମେ ଆଲୋଚନା କଲେ। ତାପରେ ଡିଟେଲ୍ସ ଯଦି କିଛି ଡାଉଟ୍ ରହିବ, ମୋତେ କଣ୍ଟାକ୍ଟ କରିପାରିବେ, ହେଲା। ତାପରେ ହେଉଛି ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ କ'ଣ। ଦେଖ, ବହୁତ ସାରା ପିଲାଙ୍କର ରହୁଛି ସ୍ପଟ୍ ଆଡ଼ମିସନ୍। ମୁଁ ତ କାଲି ଯାଇଥିଲି, ବୁଝିଥିଲି, ହେଲା। ତ ସ୍ପଟ୍ ଆଡ଼ମିସନ୍ର ପ୍ରୋସେସ୍ କ'ଣ ରହୁଛି ନା, ସେଠି କର୍ତ୍ତୃପକ୍ଷ ଯାହା କହିଲେ ମୁଁ ସେଇଟା କହୁଛି, ହେଲା। ଦେଖ, ସ୍ପଟ୍ ଆଡ଼ମିସନ୍ ଗୋଟେ ଡାଇରେକ୍ଟ ଆଡ଼ମିସନ୍ ଥାଏ। ମାନେ ବହୁତ ବର୍ଷ ପୂର୍ବେ କ'ଣ ନା ସ୍ପଟ୍ ଆଡ଼ମିସନ୍ ସେମାନେ କ'ଣ କରୁଥିଲେ ନା ନୋଟିସ୍ ବାହାର କରୁଥିଲେ, ସେ ଡାଇରେକ୍ଟ ହେଉଥିଲା। କିନ୍ତୁ ଏବେ ନୁହଁ, ହେଲା। ଏବେ କ'ଣ କରୁଛି ନା ଟୋଟାଲି ସେମାନଙ୍କର କ'ଣ କରାହେଉଛି ନା ଟୋଟାଲି ଅନଲାଇନ୍ ମେଥଡ଼ରେ ସେମାନେ ହେଉଛି, କୌଣସି ପ୍ରକାର ଇଣ୍ଟରଫେୟାର କେହି ବି କରିପାରିବେ ନାହିଁ ବୋଲି ସେ କହୁଛନ୍ତି, ହେଲା। ତ ଫାର୍ଷ୍ଟ ସିଲେକ୍ସନ୍ ସରିଲା, ସେକେଣ୍ଡ ସିଲେକ୍ସନ୍ ସରିଲା, ଥାର୍ଡ଼ ସିଲେକ୍ସନ୍ ସରିଲା। ତ ଗୋଟେ ପିଲା ମନେକର ସବୁ ସିଟ୍କୁ ଆନାଲାଇଜ୍ କରାହେବ, ଅଲ୍ ଓଡ଼ିଶାରେ ଯେତେଟା ଇନଷ୍ଟିଚ୍ୟୁଟ୍ ଅଛି ସବୁ ସିଟ୍କୁ ଆନାଲାଇଜ୍ କରାହେଲା। ମନେକର ସବୁ ସିଟ୍କୁ ଆନାଲାଇଜ୍ କଲା ପରେ ମନେକର 300ଟା ସିଟ୍ ବାକି ରହିଲା, 300ଟା ସିଟ୍ ବାକି ରହିଲା, 300ଟା ସିଟ୍ ବାକି ରହିଲା। କେଉଁ ଇନଷ୍ଟିଚ୍ୟୁଟ୍ରେ କେତୋଟା ସିଟ୍ ବାକି ଅଛି ଦେଖିବେ, ହେଲା। କେଉଁ ଇନଷ୍ଟିଚ୍ୟୁଟ୍ରେ କେତୋଟା ସିଟ୍ ବାକି ଅଛି, ସେହି ଇନଷ୍ଟିଚ୍ୟୁଟ୍ରେ କେତେଟା ପିଲା ବାକି ଅଛନ୍ତି ଦେଖିବେ, ଅଛନ୍ତି, ବାକି ଅଛନ୍ତି, ହେଲା। ଏଇଟା ସବୁ ଦେଖିବେ। ମାନେ ମୋ କହିବା କଥା ହେଉଛି, ମନେକର 300ଟା ସିଟ୍ ଟୋଟାଲ୍ ଅଲ୍ ଓଡ଼ିଶାରେ ବାକି ରହିଛି, ହେଲା, ବାକି ଅଛି ଫିଲ୍ଅପ୍ ହେବା ପାଇଁ। ତ first selection, second selection, third selection ପଳେଇଲା, ହେଲା। ଲାଷ୍ଟକୁ ଏତିକି ସିଟ୍ ବାକି ରହିଲା, 6500ରୁ ଏତିକି ସିଟ୍ ବାକି ରହିଲା। ତ ଏମାନଙ୍କ ଦେଖିବେ, ଏମାନଙ୍କ ଭିତରେ ପୁଣି ଡିଭାଇଡ଼ ହେବ କେଉଁ ଇନଷ୍ଟିଚ୍ୟୁଟ୍ରେ କେତେଟା। ମନେକର ଗୋଟେ ଇନଷ୍ଟିଚ୍ୟୁଟ୍ରେ ମାତ୍ର 5ଟା ସିଟ୍ ବାକି ଅଛି। ତ ସେହି ଇନଷ୍ଟିଚ୍ୟୁଟ୍ରେ କ'ଣ ଅଛି ନା ସେଇ 5ଟା ସିଟ୍କୁ ଫିଲ୍ଅପ୍ କରିବା ପାଇଁ ସେମାନେ କ'ଣ କରିବେ ନା ସେଠି କମ୍ କଟଅଫ୍ ବାଲାଙ୍କୁ ମଧ୍ୟ ସେଠି ନେବେ। କେଉଁମାନଙ୍କୁ ନେବେ? ତାଙ୍କର ଗୋଟେ ଫିକ୍ସ ମାର୍କ ଯିବ। ସେଇ 300ଟା ଟୋଟାଲ୍ ଓଭରାଲି 300 ପିଲାକୁ ନେଇକି ଗୋଟେ କଟଅଫ୍ ବାହାରିବ। ତାପରେ ସବୁ ଇନଷ୍ଟିଚ୍ୟୁଟ୍କୁ ଇନଫର୍ମେସନ୍ ପଳାଇବ। ଆଉ ସେଇଟା ହିଁ ସବୁ କିଛି ମନେ ରଖ, ଏଇଟା କୌଣସି ପ୍ରକାରର ତୁମମାନଙ୍କ ପାଖକୁ ଫିଜିକାଲି କୌଣସି ପ୍ରକାରର ଏଠି ଇନଫର୍ମେସନ୍ ଯାଇପାରିବ ନାହିଁ, ହେଲା। ସବୁକିଛି ମେଲ୍ ଆକାରରେ ଯିବ। ତେଣୁକରି ଏଇଟା ଗୁରୁତ୍ୱର ସହିତ ରଖନ୍ତୁ, ମେଲ୍କୁ ଆପଣ ରେଡ଼ି କରନ୍ତୁ, ହେଲା। ମେଲ୍କୁ ଯଦି ଆପଣ ମେଲ୍ ହଜିଯାଇଛି କିମ୍ବା ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାକୁ ରଖନ୍ତୁ, ଆପଣଙ୍କ ମେଲ୍କୁ ହିଁ ଇନଫର୍ମେସନ୍ ଯିବ, ମୁଁ ଯେତିକି କାଲି ବୁଝିଛି, ହେଲା। ତ ମେଲ୍ ଇନଫର୍ମେସନ୍ଟା ହେଉଛି ଭ୍ୟାଲିଡ଼ ରହିବ। ତ ଆପଣ ମାନେ ୱେଟ୍ କରନ୍ତୁ, ସ୍ପଟ୍ ଆଡ଼ମିସନ୍ ଆପଣଙ୍କ ମେଲ୍କୁ ଯିବ, ହେଲା। କୌଣସି ପ୍ରକାରର ଇଆଡ଼ୁ ସିଆଡ଼ୁ ମାନେ ଇନଫର୍ମେସନ୍ ଆସିବନି କି ୱେବସାଇଟ୍ରେ ପାଇବା ଲାଗୁନି, ହେଲା। ତ ଏଠି ବି କ୍ଲିୟର୍ ହେଇଗଲା। ମେଲ୍କୁ ଗଲା ପରେ ଆପଣ ଇନଫର୍ମେସନ୍ ପାଇଲେ, ତ ଆପଣମାନେ ସେଠି କ'ଣ କରିବେ, ସ୍ପଟ୍ ଆଡ଼ମିସନ୍ ହେଲା ବୋଲିକା ଆପଣ ଜାଣିବେ। ଆଉ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଲେଖିଥିବ, ସେଇ ଇନଷ୍ଟିଚ୍ୟୁଟ୍ରେ ଯିବେ, ଆଡ଼ମିସନ୍ କରିବେ। ତ ଏଠି ଆମେ ଆଲୋଚନା କରିଦେଲେ, ସ୍ପଟ୍ ଆଡ଼ମିସନ୍ର ମଧ୍ୟ ଆଲୋଚନା କରିଦେଲେ। ଆଉ କଟ୍ ଅଫ୍ କେତେ ଯିବ, ସ୍ପଟ୍ ଆଡ଼ି କେତେ ଯିବ? ଦେଖ, ଗୋଟେ ଫାର୍ଷ୍ଟ ସିଲେକ୍ସନ୍ ସରିବ, ହେଲା, ସେକେଣ୍ଡ ସିଲେକ୍ସନ୍ ସରିବ, ଥାର୍ଡ଼ ବି ସରିବ, ତାପରେ ସ୍ପଟ୍ ବାହାରିବ। ତ ଏଠି ଯଦି 40 ଯାଉଛି, ଏଠି 1 2 କମେଇ ଦିଅ, 38। ଏଠି ବି ସେଠି କମେଇ ଦିଅ, ଥାର୍ଡ଼ଟା କେତେ? 37.5, ପଏଣ୍ଟ ପଏଣ୍ଟ କଟିବ। ତାପରେ ଏଠି ମନେକର କଟିଲା କେତେ? ଏ 36 କି 35, ଏଇଭଳିଆ। ତାହେଲେ ଏଠିକି ଆଇଲା ବେଳକୁ 5-6 ମାର୍କ ଡିଷ୍ଟାନ୍ସ ରହିବ, ଏତେ ନୁହଁ, ହେଲା। ତେଣୁକରି ଯଦି 8ରୁ କମ୍ ହେଉଛି, ତାହେଲେ ସ୍ପଟ୍ ଆଡ଼ମିସନ୍ ପାଇଁ ଭାବନି। ହଁ, ଗୋଟେ ST candidate, ସେମାନଙ୍କର ବହୁତ କମ୍ କଟଅଫ୍ ଯାଏ, ହେଲା। ତ ସ୍ପଟ୍ ଆଡ଼ମିସନ୍ରେ ସେମାନେ ହୋପ୍ ରଖନ୍ତୁ, 20-22 ରଖିଲେ ବି ହୋପ୍ ରଖନ୍ତୁ, ହେଲା, ହେଇପାରେ, ହେଲା। ଏଠି ତ ଆଲୋଚନା କଲେ। ତାପରେ ସ୍ଲାଇଡ୍ ଅପ୍ କରିଦେଇଛନ୍ତି, ହେଲା। ଗୋଟେ ପିଲା ସ୍ଲାଇଡ୍ ଅପ୍ କରିଦେଇଛି, କରିକି ଗୋଟେ ଇନଷ୍ଟିଚ୍ୟୁଟ୍ ମାନେ ନେଇଛି। ତାପରେ କ'ଣ କରିବ? ସେ ଚାହୁଁଛି ନାହିଁ ମୁଁ ଆଉ ଯାଇପାରିବି କି? ଦେଖ, ପୁରା ଆଡ଼ମିସନ୍ ହେଇଯାଇଛି, କ୍ଲାସ୍ ବି 3-4 ମାସ ସରିଯାଇଛି, 3-4 ମାସ କ୍ଲାସ୍ ବି ସରିଯାଇଛି। ତାପରେ ମଧ୍ୟ ଗୋଟେ ଅପସନ୍ ଆସେ ଗୋଟେ ନିଜ ଇନଷ୍ଟିଚ୍ୟୁଟ୍କୁ ଆସିବା ପାଇଁ, ପାଖ ଇନଷ୍ଟିଚ୍ୟୁଟ୍କୁ, ହେଲା। ସେଇଟା ପୁଣି ମ୍ୟୁଚୁଆଲିଟିରେ, ମ୍ୟୁଚୁଆଲ୍ ମାନେ ରେ ହେଇପାରିବ, ମ୍ୟୁଚୁଆଲିଟି ମାନେ ମ୍ୟୁଚୁଆଲ୍ କରିକି ହେଇପାରିବ। ସେଠି ପୁଣି ସମ୍ପର୍କ ଭଲ ରଖିବାକୁ ପଡ଼ିବ, ସାର୍ ମ୍ୟାମ୍ଙ୍କ ସହିତ ମାନେ ଭଲସେ କଥା ହେବାକୁ ପଡ଼ିବ। ତା ସହିତ ଯେଉଁ ଇନଷ୍ଟିଚ୍ୟୁଟ୍କୁ ଯିବ, ସେଠି ମଧ୍ୟ ଫାଙ୍କା ଥିବା ଦରକାର। ମନେକର ଯେଉଁ ଇନଷ୍ଟିଚ୍ୟୁଟ୍ରେ ନାଁ ଲେଖୁଛ, ସେଠି ମନେକର ନିଜର ଅସୁବିଧା ଜଣାଇଲ, ନାଇଁ ସାର୍, ମୁଁ ମୋର ମ୍ୟୁଚୁଆଲ୍ କରିଛି, ମୁଁ ମୋର ଅମକ ସ୍ଥାନକୁ ଯାଉଛି। ଯଦି ସାର୍ ମ୍ୟାମ୍ ଯଦି ଆପଣଙ୍କ ଉପରେ ପ୍ରସନ୍ନ ହେଲେ, ନାଇଁ ପିଲାଟି ସତରେ ନିଜ ପାଖକୁ ଯାଇକି, ନିଜ ପାଖ ଇନଷ୍ଟିଚ୍ୟୁଟ୍କୁ ଯାଇକି ସେ କ'ଣ କରିବ ନା ସେଠି ପାଖରେ ଯାଇକି ସେ ତା'ର ଆରାମସେ ପଢ଼ିକି ସେ ପାଖ ଘରକୁ ଯିବା ଆସିବା କରିପାରିବ, ତା'ର ବଜେଟ୍ କମ୍ ଅଛି, ଅସୁବିଧା ଅଛି। ତ ଏଠି କ'ଣ କରିବ ନା 4-5 ମାସ ପରେ ଯେଉଁ ଆସେ, ସେଇଟା ଗୋଟେ ଆସେ, ପ୍ରୋସେସ୍ ଆସେ, ହେଲା। ମୁଁ ଯେତିକି ଜାଣିଛି, ହେଲା। ସେଠି କ'ଣ କରେ ନା ନିଜ ପାଖ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଯାଇପାରିବ। ଆଡ଼ମିସନ୍ ଏବେଠୁ ଷ୍ଟାର୍ଟ କରିକି 3-4 ମାସ ପରେ ଏଇ ପ୍ରୋସେସ୍ଟା ଲାଗୁ ହୋଇଥାଏ। ତୁମେ ଏଇଟା ମ୍ୟୁଚୁଆଲ୍ କରି ଯାଇପାରିବ, ଏକ୍ସଚେଞ୍ଜ କରିକି ଯାଇପାରିବ, ନାହିଁ ତ ସିଟ୍ ଯଦି ଥିବ ତୁମେ ଯାଇପାରିବ। ସେଇଟା ଗୋଟେ ଅଲଗା ପ୍ରୋସେସ୍, ତୁମେ ସେଇଟା ଆଗକୁ ଅଛି। ତ ଏଇଟା ସବୁ ଅଳ୍ପ ବହୁତ ଆଲୋଚନା କଲି। ଯଦି ଆକୁ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ରହିବ, ଆକୁ ବୁଝିଲା ପରେ ଯଦି କିଛି ପ୍ରୋବ୍ଲେମ୍ ରହିବ, ତ କଣ୍ଟାକ୍ଟ କର। ଯଦି ଏହା ବ୍ୟତୀତ ଯଦି ସଲ୍ଭ ହେଇଯାଉଛି ଭିଡ଼ିଓରେ, ତାହେଲେ ମୋତେ କଣ୍ଟାକ୍ଟ ନ କରିବା ବେଟର୍ ହେବ। କାହିଁକିନା ଯଦି ସମାଧାନ ମୁଁ କରିଦେଉଛି, ତାହେଲେ କଣ୍ଟାକ୍ଟ କାହିଁ କରିବେ, ହେଲା। ଯଦି ଏହା ବ୍ୟତୀତ ଆଉ କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ଇନଫର୍ମେସନ୍ ଦିଅନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ହେଉ କିମ୍ବା କଲ୍ ମାଧ୍ୟମରେ ହେଉ କିମ୍ବା ମେସେଜ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ, ହେଲା। ମୁଁ ବହୁତ ହିଁ ତୁମମାନଙ୍କ ସୁବିଧା ପାଇଁ ହିଁ ଚେଷ୍ଟା କରୁଛି, ତ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେ ନାହିଁ, ହେଲା। ନେକ୍ସଟ ଭିଡ଼ିଓ ଆସିବା ପାଇଁ ଅପେକ୍ଷା କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ, ତା ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ହେଲା। ନେକ୍ସଟ ଭିଡ଼ିଓ ଆସିବା ପାଇଁ ଅପେକ୍ଷା କରନ୍ତୁ।
ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।